ନମସ୍କାର, ମୁଁ ଡକ୍ଟର ଗଣପତି। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢ଼ିଆର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ବାସ୍ତୁ ବିଜ୍ଞାନକୁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସଦା ସର୍ବଦା ମନରେ ଗୋଟେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରୁଥାଏ। ଆଜିକାଲି ତ ଆମେ ମଡର୍ଣ୍ଣ ସୋସାଇଟିକୁ ନେଇ ଅଳ୍ପ ଜାଗାରେ ଘରଟିଏ କରୁଛେ। ସମସ୍ତଙ୍କର ବେଡରୁମ ସହିତ ଗୋଟେ ଆଟାଚ ହେଇକି ଥାଏ ଗୋଟେ ରୁମ୍, ସିଏ ହେଲା ଗାଧୁଆ ଘର। ଗାଧୁଆ ଘରଟି ସଦା ସର୍ବଦା କେମିତି ହବା କଥା? ଯଦି ଗାଧୁଆ ଘରଟି ଆମେ ଅଲଗା କରୁଛେ, କିଛି କଥା ନାହିଁ, ଆମେ ତାକୁ ନିଶ୍ଚୟ ଭାବରେ ଧ୍ୟାନ ଦେଇପାରିବା। କିନ୍ତୁ ଆଟାଚ ବେଡରୁମ ସହିତ ହେଲେ କେମିତି କରିବା? ଶୌଚାଳୟଟି କେମିତି ହବା ଦରକାର? ତ ଆଜି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ କେବଳ ଗାଧୁଆ ଘର ଓ ଶୌଚାଳୟ ପାଇଁ। ଆସନ୍ତୁ ଆଗକୁ ବଢିବା। ଆପଣମାନଙ୍କର ଭଲ ପାଇବା ନିଶ୍ଚୟ ବାରି ହେଉଛି। ଆପଣମାନେ ନିଶ୍ଚୟ ମତେ ବହୁତ ଭଲ ପାଇବା ଦଉଛନ୍ତି। ଇଏ ଏପିସୋଡ, ଇଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆଉ ଆମ ଏ ଚ୍ୟାନେଲଟିକୁ ବି ଆପଣ ବହୁତ ଭଲ ପାଇବା ଦଉଛନ୍ତି। ତ ଏମିତି ଭଲ ପାଇବା ଦଉଥିବେ। ଆସନ୍ତୁ ଶ୍ରବଣ କରିବା ଗାଧୁଆ ଘର ବିଷୟରେ ବାସ୍ତୁ ଜ୍ଞାନ। ଗାଧୁଆ ଘର ସଦାସର୍ବଦା ନୈଋତ ଦକ୍ଷିଣ ଦିଗରେ ବା ଦକ୍ଷିଣ ଦିଗର ମଧ୍ୟ ଭାଗରେ କିମ୍ବା ନୈଋତ ପଶ୍ଚିମ ଦିଗର ମଧ୍ୟ ଭାଗରେ କରନ୍ତୁ। ପୁଣି ଥରେ କହି ରଖୁଛି, ନୈଋତ ଓ ଦକ୍ଷିଣ ଦିଗ ମଧ୍ୟ ଭାଗ ଓ ନୈଋତ ଓ ପଶ୍ଚିମ ଦିଗର ମଧ୍ୟ ଭାଗରେ ଗାଧୁଆ ଘର ହେବା କଥା। ଏବେ ଆପଣଙ୍କର ପ୍ରଶ୍ନର ଉତ୍ତର ନିଶ୍ଚୟ ଭାବରେ ଆପଣ ପାଇଯାଇଥିବେ। ବେଡରୁମ ଯୋଉଠି ବା କରନ୍ତୁ ନା କାହିଁକି, ବାସ୍ତୁ ହିସାବରେ ଆପଣ ଏଇ ଦିଟା ଦିଗକୁ ଧ୍ୟାନ ରଖିଲେ ଆପଣଙ୍କର ଲାଟ୍ରିନ୍ ବାଥରୁମ ବା ଟଏଲେଟ ରୁମ୍ କରିବାର ବା ଗାଧୁଆ ଘର କରିବାର କୌଣସି ଅସୁବିଧା ହେବ ନାହିଁ। କିଛି ଲୋକଙ୍କ ମତରେ ବା କିଛି ଶାସ୍ତ୍ର ମତରେ ପୂର୍ବ ଦିଗରେ ବା ମଧ୍ୟ ଗାଧୁଆ ଘର କରିପାରିବେ, କିଛି ଅସୁବିଧା ନାହିଁ, କିନ୍ତୁ ଐଶାନ୍ୟ କୋଣରେ କରିବେ ନାହିଁ। ପୂର୍ବ ଦିଗ ଆଡୁ ଟିକେ ଆପଣ ଦକ୍ଷିଣକୁ ମଡେଇକି କରିପାରିବେ। ଗାଧୁଆ ଘର ମଇଳା ପାଣି ଇତ୍ୟାଦି ନିଷ୍କାସନ ପାଇଁ ଉତ୍ତର ପଶ୍ଚିମ କୋଣଟି ନିଶ୍ଚୟ ଭାବରେ ଚୟନ କରନ୍ତୁ ବା ସୁରେଜ ଲାଇନଟି ସଦା ସର୍ବଦା ଉତ୍ତର ପଶ୍ଚିମ ପଟେ କରିବେ। ପୁଣି ଅଶୁଦ୍ଧ ଜଳ ପ୍ରବାହ କରିବା ପାଇଁ ଏହି ଉତ୍ତର ପଶ୍ଚିମ ବା ବାୟବ୍ୟ କୋଣଟି ନିଶ୍ଚୟ ଭାବରେ ଚୟନ କରି ସେହି ଅନୁସାରେ ଘରଟି ତିଆରି କରିବେ। ଗାଧୁଆ ଘର, ଶୌଚାଳୟ, ରୋଷେଇ ଘର, ମଇଳା ପାଣି ଉତ୍ତର ପଶ୍ଚିମ ଦିଗରେ ହିଁ ଗତି କରିବାକୁ ଦିଅନ୍ତୁ ବା ବାୟବ୍ୟ କୋଣରେ ହିଁ ରାସ୍ତାଟିକୁ ଛାଡ଼ନ୍ତୁ। ବର୍ତ୍ତମାନ ଆସନ୍ତୁ ଶୌଚାଳୟ। ଶୌଚ ଆଳୟ, ଯୋଉଠି ଆମେ ସଫା ହଉଛେ ବା ନିଜକୁ ସଫା କରୁଛେ, ଶୌଚାଳୟଟି କରିବା କୋଉ ଜାଗାରେ? ଶୌଚାଳୟ ଘର ଠାକୁର ଘରର ଉପରେ କଦାପି କରିବେ ନାହିଁ। ଆଜିକାଲି ଡବଲ ଷ୍ଟେୟାର ଘର ସବୁ ଡୁପ୍ଲେକ୍ସ ଘର କରୁଛନ୍ତି। ଆପଣଙ୍କର ତଳେ ଗୋଟିଏ ଠାକୁର ଘର, ତା ଉପରେ ଆପଣଙ୍କର ଟଏଲେଟ ବା ଶୌଚାଳୟ ଇତ୍ୟାଦି ହେଇଯାଉଛି। କଦାପି କରିବେ ନାହିଁ, ବହୁତ ଦୋଷ ଲାଗେ, ତା ପାଇଁ କୌଣସି ପ୍ରତିକାର ନାହିଁ। ତାକୁ ନିଶ୍ଚୟ ଭାବରେ ଧ୍ୟାନ ରଖନ୍ତୁ। ଶୌଚାଳୟଟି କଦାପି ଘରର ଠାକୁର ଘର ଉପରେ କରିବେ ନାହିଁ ବା ଆଗ୍ନେୟ କୋଣ ଐଶାନ୍ୟ କୋଣରେ କଦାପି କରିବେ ନାହିଁ। ଶୌଚାଳୟ ଘର ନୈଋତ ଓ ଦକ୍ଷିଣ ଦିଗରେ କରନ୍ତୁ କିମ୍ବା ନୈଋତ ପଶ୍ଚିମ ଦିଗରେ କରନ୍ତୁ। ଶୌଚାଳୟ ଘରର ଦ୍ୱାର, ଝରକା ଇତ୍ୟାଦି ଉତ୍ତର କିମ୍ବା ପୂର୍ବ ଦିଗକୁ ରଖିପାରିବେ। ଆଉ ଯେତେବେଳେ ଶୌଚ ହଉଛନ୍ତି, ମୁହଁଟି ସଦା ସର୍ବଦା ଦକ୍ଷିଣକୁ ମୁହଁ କରନ୍ତୁ ଓ ପଶ୍ଚିମ ଆଡ଼କୁ ମୁହଁ କରିଲେ ଭଲ। ପୂର୍ବ କିମ୍ବା ଉତ୍ତର ଦିଗକୁ ବା କାନ୍ଥକୁ ଲଗେଇ କଦାପି ଶୌଚାଳୟ କରିବେ ନାହିଁ। ପୂର୍ବଟି ଦେବତାଙ୍କର ଓ ଉତ୍ତରଟି କୁବେରଙ୍କର ବା ଲକ୍ଷ୍ମୀଙ୍କର ବୋଲି କୁହାଯାଏ। ଏତିକି ନିଶ୍ଚୟ ଭାବରେ ଧ୍ୟାନ ରଖନ୍ତୁ, ଦେଖିବେ ଆପଣ ସଦା ସର୍ବଦା ସୁସ୍ଥ ରହିବେ। ଯଦି ଆପଣ କୌଣସି ଭୁଲବଶତଃ କରିଦେଇଛନ୍ତି, ତାହେଲେ କୌଣସି ବାସ୍ତୁ ଏକ୍ସପର୍ଟଙ୍କ ଠାରୁ ନିଶ୍ଚୟ ଭାବରେ ସୂଚନା ନିଅନ୍ତୁ ବା ଆଡଭାଇସ ନେଇ ଆଗକୁ ବଢନ୍ତୁ। ପ୍ରତିକାର ସ୍ୱରୂପ ଯେକୌଣସି କରିବା ପାଇଁ କରିବେ, ନିଶ୍ଚୟ ଭାବରେ ପ୍ରତିକାର କରନ୍ତୁ।
କାହିଁକି ନା ଯଦି ବାସ୍ତୁ ବିଜ୍ଞାନ ବା ବାସ୍ତୁ ସାଇନ୍ସ ବା ଆଷ୍ଟ୍ରୋବାସ୍ତୁକୁ ଲିଙ୍କ କରିବା, ତାହେଲେ ଆମର ଆଜିକାଲି କ୍ୟାନ୍ସର, ଡାଇବେଟିସ୍, ବ୍ଲଡ ପ୍ରେସର କେବଳ ଦିଟା ଜିନିଷ ପାଇଁ ହଉଛି ବୋଲି ଧାରଣା କରାଯାଉଛି ବା ରିସର୍ଚ୍ଚର ରିପୋର୍ଟ କହୁଛି। ଗୋଟିଏ ହେଲା ରୋଷ ଘର, ଦ୍ୱିତୀୟ ହେଲା ଲାଟ୍ରିନ୍ ବାଥରୁମ। ଆ ପ୍ରତି ଲୋକ ଧ୍ୟାନ ଦଉନାହାନ୍ତି ଘରେ, ସେଇଥିଲାଗି ଏତେ ସବୁ ରୋଗର ବ୍ୟାଧିର କାରଣ। ତ ଆସନ୍ତୁ ଆଜିର ଟିପ୍ସ। ରୋଷ ଘରେ ଯଦି ଆପଣ ଯେ ଆଗ୍ନେୟ କୋଣରେ କରିଛନ୍ତି, ଅତି ସୁନ୍ଦର କଥା। ରୋଷ ଘରକୁ ଲାଗିକି ଲାଟ୍ରିନ୍ ବାଥରୁମ କରିବେ ନାହିଁ। ଆଉ ଥରେ କହିଦଉଛି, ଘରରେ ସୁସ୍ଥ ପରିବେଶ ରଖିବା ପାଇଁ ହେଲେ ରୋଷ ଘରକୁ ଲାଗିକି ଲାଟ୍ରିନ୍ ବାଥରୁମ ବା ଗାଧୁଆ ଘର ବା ଶୌଚାଳୟ କରିବେ ନାହିଁ। ତ ଇଏ ହେଲା ଆଜିର ଅଧ୍ୟାୟ। ଆସନ୍ତା ଅଧ୍ୟାୟରେ ପୁଣି ଆପଣମାନଙ୍କୁ ସିଡି ଘର ବିଷୟରେ, ଛାତ ବିଷୟରେ, ଧୀରେ ଧୀରେ ସମ୍ପୂର୍ଣ୍ଣ ଘର ବିଷୟରେ ଆପଣ ଜାଣିବେ। ସ୍ୱତନ୍ତ୍ର ଅଧ୍ୟାୟ। ଏମିତି ଭଲ ପାଇବା ଦଉଥିବେ, ବାସ୍ତୁ ବିଜ୍ଞାନକୁ ଦେଖୁଥିବେ, ସେୟାର କରୁଥିବେ। ଆମେ ଓଡ଼ିଆ, ଆମ ଭାଷା ସବୁଠୁ ବଢିଆ। ଇଏ ପେଜଟିକୁ, ଏଇ ଚ୍ୟାନେଲଟିକୁ ଭଲ ପାଇବା ଦଉଥିବେ, ସମସ୍ତ ପ୍ରୋଗ୍ରାମ ଗୋଟି ଗୋଟି କରି ଦେଖିବେ, ଭଲ ପାଇବେ। ଆପଣଙ୍କର ପ୍ରଶ୍ନ ନିଶ୍ଚୟ ଭାବରେ ଆଉ ଉତ୍ତର ଦିଆଯିବ, ପ୍ରଶ୍ନ ବି କରିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।